ଅସହାୟ ବୃଦ୍ଧା ପରିବାରକୁ ମାହେଶ୍ୱରୀ ସଂଗଠନର ସହଯୋଗ। ମାହେଶ୍ୱରୀ ସଦା ସର୍ବଦା ତାର ସାମାଜିକ ଦାୟିତ୍ୱ ପ୍ରତି ସଚେତନ, ଲୋକଙ୍କ ସେବା ଯୋଗାଇ ଦେବା ପାଇଁ ସଜାଗ ପ୍ରହରୀ। ଆଜି ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ ସୁନନ୍ଦା କୁମ୍ଭାର ଖବର କରିଥିଲେ, ବଲାଙ୍ଗୀର ପୌରପାଳିକା ଅନ୍ତର୍ଗତ ହାତୀପଡ଼ାର ପୂର୍ଣ୍ଣିମା ହରପାଲ ନାମକ 80 ବର୍ଷୀୟା ବୃଦ୍ଧା ଗତକାଲି ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ପଚାରିବାରୁ ଜଣାପଡ଼ିଥିଲା, ବୃଦ୍ଧାଙ୍କର କେହି ନାହାନ୍ତି। ତାଙ୍କ ଅବସ୍ଥା ଏତେ ଖରାପ ଥିଲା ଯେ ସେ କଥା ମଧ୍ୟ କହିପାରୁନଥିଲେ ଓ କେହି ବି ତାଙ୍କୁ ପଚାରୁନଥିଲେ। ମାହେଶ୍ୱରୀ ସଂଗଠନ ଆସି ବୃଦ୍ଧାଙ୍କୁ ଆମ୍ବୁଲାନ୍ସ ଯୋଗେ ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରି ପ୍ରାଥମିକ ଚିକିତ୍ସା ଆରମ୍ଭ କରିଥିଲେ। କୋଭିଡ ଟେଷ୍ଟ ମଧ୍ୟ ନେଗେଟିଭ ଆସିଥିଲା ଏବଂ ତାଙ୍କ ଅବସ୍ଥାରେ ଟିକିଏ ସୁଧାର ଆସିଥିଲା। ମାହେଶ୍ୱରୀ ମହିଳା ଶାଖାର ସୋନିଆ ବେଜ, ସୁଶ୍ରିତା ଠାକୁର, ମାହେଶ୍ୱରୀ ମେଡିକାଲ ସଂଯୋଜକ ରାଜ ବାଲୁକେଶ୍ୱର ନନ୍ଦ, ନିର୍ଦ୍ଦେଶକ ଅଙ୍କୁଶ ପାଣ୍ଡିଆ, ଗଣମାଧ୍ୟମ ପ୍ରତିନିଧି ଅନ୍ତର୍ଯ୍ୟାମୀ ସାହୁ, ମୋତିଲାଲ ମିଶ୍ର, ବିରଞ୍ଚି ନାୟକ ମଧ୍ୟ ଉପସ୍ଥିତ ରହି ସବୁ କାମ କରିଥିଲେ। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯ୍ୟାମୀ ସାହୁଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।
ହାତୀପଡ଼ାର ଅଙ୍ଗନବାଡ଼ି ଦିଦି ଆମର ସୁନନ୍ଦା କୁମ୍ଭାର, ସେ ଫୋନ କରିକି ମାହେଶ୍ୱରୀ ସଂଗଠନକେ ଜଣେଇଥିଲେ ଯେ ହାତୀପଡ଼ାର ପୂର୍ଣ୍ଣିମା ହରପାଲ ନାମକ ଜଣେ ବୃଦ୍ଧା, ପାଖାପାଖି 80 ବର୍ଷ ହେବା, ସେ 4-5 ଦିନ ହେଲା ଘରେ ପଡ଼ି ରହିଛନ୍ ଖଟେ। ତାଙ୍କର ଆକ୍ଚୁଆଲି ସ୍ୱାମୀ ଖରାପ ହେଇଗଲା ପରେ ସେ ଏକଲା ହିଁ ରହୁଥିଲେ, ତାଙ୍କର ପୁଅ ଝିଅ କେହି ନାଇଁନ। ତ ପାଖ ପଡ଼ିଶା ଲୋକ ତାଙ୍କୁ ଖାଇବାର ପିଇବାର କେ ଦଉଥିଲେ। ବାକି 4-5 ଦିନ ହେଲା ସେ ଯେହେତୁ ଖଟେ ପଡ଼ି ରହିଛନ୍, ମେଡିକାଲ ନେବାର ଲାଗି ତାଙ୍କର ରିଲେଟିଭ କେହି ନାଇନ। ତ ଅଙ୍ଗନବାଡ଼ି ଦିଦି ଯେ ସୁନନ୍ଦା କୁମ୍ଭାର, ସେ ମାହେଶ୍ୱରୀକୁ ଫୋନ କଲା ପରେ ଆମେ ପହଞ୍ଚି କରି, ମାହେଶ୍ୱରୀ ଟିମ୍ ପହଞ୍ଚି କରି ତାଙ୍କୁ ଆମ୍ବୁଲାନ୍ସ ସାହାଯ୍ୟରେ ଭୀମଭୋଇ ମେଡିକାଲକେ ନିଆ ହେଲା। ଦେନ୍ ତାଙ୍କର କୋଭିଡ ଟେଷ୍ଟ କରାହେଲା। କୋଭିଡ ନେଗେଟିଭ ଆସିଲା ପରେ, ରିଜଲ୍ଟ ନେଗେଟିଭ ଆସିଲା ପରେ ତାଙ୍କୁ ପ୍ରାଥମିକ ଚିକିତ୍ସା କରାହେଲା ତାଙ୍କର। ତାପରେ ଫିମେଲ ମେଡିସିନ ୱାର୍ଡରେ ତାଙ୍କୁ ଆଡମିଟ୍ କରାହେଇଛି ଆଉ ତାଙ୍କର ଚିକିତ୍ସା ଚାଲିଛି। ଆଉ ଏବେ ତାଙ୍କର ଦେହ ଟିକେ ସୁସ୍ଥ ହେବାର ବି ଖବର ଆସୁଛି। ଆମେ ଡେଲି ଯାଇକି ଆମେ ଚେକ୍ କରୁଛୁ। ଆଉ ଆଗକେ ବି ଯଦି ତାଙ୍କର କିଛି ଅସୁବିଧା ହଉଛି, ସୁବିଧା ହଉଛି, ସେ ସବୁ ଜିନିଷ ମାହେଶ୍ୱରୀ ସଂଗଠନ ଦାୟିତ୍ୱରେ ରହବା। ଆଉ